ଯେ ଆମର ଜିଲ୍ଲାରେ 15 ଗୋଟି ପିଏମ୍ ଶ୍ରୀ ବିଦ୍ୟାଳୟ। ବିଗତ ଦିନରେ ଯଦି ଆମ ଶିଶୁମାନଙ୍କୁ ତାଙ୍କର ଭବିଷ୍ୟତର ଲକ୍ଷ୍ୟ କଥା ପଚରାଯାଏ, ତାହେଲେ ସେମାନେ କହନ୍ତି, ଭବିଷ୍ୟତରେ ମୁଁ ଡକ୍ଟର ହେବି, ଇଞ୍ଜିନିୟର ହେବି, ଶିକ୍ଷକ ହେବି, ଇତ୍ୟାଦି ଇତ୍ୟାଦି। କିନ୍ତୁ କମ୍ ବ୍ୟକ୍ତି ସେମାନେ ନିଜର ସ୍ୱୀକାର କରନ୍ତି ଯେ ମୁଁ ଭବିଷ୍ୟତରେ ଜଣେ ବିଧାୟକ ହେବି କିମ୍ବା ଏମ୍ପି ହେବି ଏବଂ ଦେଶକୁ ସେବା କରିବି। ଏହା କମ୍। ତେଣୁ ଗଣଶିକ୍ଷା ବିଭାଗ ଚିନ୍ତା କରିଛି ଯେ ଆମେ ଆମର ପ୍ରତିଭାକୁ ଏଭଳି ବିକଶିତ କରିବା, ଯେଉଁମାନେ କି ପିଲାଟି ଦିନରୁ ସେମାନେ ତାଙ୍କର ଶାଣିତ ସ୍ୱରରେ। ମାନ୍ୟବର ସାଂସଦ ମହୋଦୟ ଉପସ୍ଥିତ ଥିବାରୁ ମୁଁ ପୁନର୍ବାର କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋର ବାଣୀକୁ ବିରାମ ରଖୁଛି। ଧନ୍ୟବାଦ।
ପ୍ରତିଭାର ଅଧିକାରୀ ହେଉଛନ୍ତି ଆଜିକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଉଲକା ସାର୍ଙ୍କୁ ମୁଁ ନିବେଦନ କରିବି, ସେ ବକ୍ତବ୍ୟ ମାଧ୍ୟମରେ ପିଲାଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ ସାର୍।
ଏଠି ହେଡମିଷ୍ଟ୍ରେସ୍ ଆଉ ସୁଶ୍ରୀ ନମିତା ପ୍ରଧାନ ଜୀ, ମଞ୍ଚରେ ଉପସ୍ଥିତ ସବୁ ମାନ୍ୟ ବ୍ୟକ୍ତି ଆଉ 15ଟି ପିଏମ୍ ଶ୍ରୀ ସ୍କୁଲରୁ ଆସିଥିବା ସବୁ ବକ୍ତା, ଲିଡର୍ସ, ଅପୋଜିସନ୍ ଯେଉଁ ପାୱାରରେ ଅଛନ୍ତି, ସମସ୍ତଙ୍କୁ ଏଠି ବହୁତ ବହୁତ ସ୍ୱାଗତ। ଏଠି ପ୍ରଧାନମନ୍ତ୍ରୀକୁ ବି ଦେଖୁଛି, ହୋମ୍ ମିନିଷ୍ଟରକୁ, ଆମ ଏଲ୍ଓପି ବି। ସେକେଣ୍ଡ ସ୍କୁଲରେ ମୁଁ ପଢ଼େ। ସଦାବେଳେ ଯେତେବେଳେ ମୋତେ ପଚାରନ୍ତି, ମୁଁ ସେଇ ଗୋଟେ ଜିନିଷ କହେ, ମୁଁ କଲେକ୍ଟର ହେବାକୁ ଚାହୁଁଛି, ନଥିଲେ ଇଞ୍ଜିନିୟର, ଡକ୍ଟର। ବହୁତ ଲୋକ କୁହନ୍ତି, ମାତ୍ର ମୋର ସବୁବେଳେ ଥିଲା କଲେକ୍ଟର ହେବାକୁ ଚାହୁଁଛି। ମାତ୍ର ଇଞ୍ଜିନିୟର ହେଇଗଲି, ତାପରେ ବିଦେଶ ଗଲି, ତାପରେ ପୁଣି ଫେରି ଆସିଲି। କାରଣ ଗୋଟେ ଜିନିଷ ଆପଣମାନେ ଜାଣିଥିବେ କି ଆମ ଦେଶ ଆବଶ୍ୟକତା ଅଛି କି ଆପଣମାନେ ଭିତରେ ଯେଉଁ 40 ଜଣ ଆସିଛନ୍ତି ଆମର ପିଏମ୍ ଶ୍ରୀ ସ୍କୁଲ, ଯେଉଁ 15ଟା ସ୍କୁଲ ରାୟଗଡ଼ା ଜିଲ୍ଲାରୁ, ଆପଣମାନଙ୍କ ଭିତରେ ମୁଁ ଆଶା କରୁଛି କି ଆପଣମାନେ ବଡ଼ ହେଲେ ଇଞ୍ଜିନିୟର, ଡକ୍ଟର, କଲେକ୍ଟର ଛାଡ଼ିକିନା ଆପଣମାନେ ବି ରାଜନୀତି ହେବା ପାଇଁ, ଗୋଟେ ଦକ୍ଷ ନେତା ହେବା ପାଇଁ ଚେଷ୍ଟା କରିବେ ଆଣ୍ଡ ସେ ଗୋଟେ ଆମ୍ବିସନ୍ ନେଇକିନା ଆମେ ଆଗ ବଢ଼ିବେ, ସେ ମୁଁ ଆଶା କରିବି। କାରଣ ମୁଁ ନିଜେ ଇଞ୍ଜିନିୟର ଚାକିରି ଛାଡ଼ିକିନା ରାଜନୀତିରେ ଆସିଛି। ଆଇଏଏସ୍ ମାନେ ବି ବହୁତ ଦେଖିଛୁ ଯେଉଁମାନେ ତାକୁ ରିଟାୟାର ହେଇକିନା ନହେଲେ ଭିଆର୍ଏସ୍ ନେଇକିନା ରାଜନୀତିରେ ଆସିଛନ୍ତି। କାରଣ ରାଜନୀତି ଗୋଟେ ମେଇନ୍ ଜିନିଷ ଯୋଉଠିକି ଲୋକକୁ ଡାଇରେକ୍ଟ ଇମ୍ପାକ୍ଟ କରେ। ହେଇକିନା ପାର୍ଲାମେଣ୍ଟ ଯାଇଛି, ଟୋଟାଲ 20 ଲକ୍ଷ ଲୋକକୁ ରିପ୍ରେଜେଣ୍ଟ କରୁଛି ରାୟଗଡ଼ା କୋରାପୁଟ ଜିଲ୍ଲାର। ତା ଭିତରେ 12 ଲକ୍ଷ ଲୋକ ଭୋଟ ଦେଇଛନ୍ତି ଆଣ୍ଡ ତାଙ୍କର ଭଏସ୍ ହେଇକିନା ମୁଁ ପାର୍ଲାମେଣ୍ଟ ଯାଇଛି। ସେ ସାହସ, ସେ ଶକ୍ତି, ସେଇପାଇଁ ବୋଲି ମୁଁ ସବୁଦିନ ଯେତେବେଳେ ଯାଏ ପାର୍ଲାମେଣ୍ଟରେ ଉପସ୍ଥାପନା କରେ। ଆଣ୍ଡ ଆପଣମାନେ ଦେଖିକିନା ଆଶ୍ଚର୍ଯ୍ୟ ହେବେ, ମୁଁ କଂଗ୍ରେସ ଦଳର ନେତା। ଆମର ଏଇଠି ଓଡ଼ିଶାରେ ବି ଆମ ପାର୍ଟିର ଶାସନ ନଥିଲା, କେନ୍ଦ୍ରରେ ବି ନଥିଲା। ଓଡ଼ିଶାରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ରରେ ନରେନ୍ଦ୍ର ମୋଦି ଥିଲେ। ତଥାପି ଖାଲି ପାର୍ଲାମେଣ୍ଟ ଇଣ୍ଟରଭେନସନ ପାଇଁ ବୋଲି ଆପଣ ଜାଣିକିନା ଆଶ୍ଚର୍ଯ୍ୟ ହେବେ, ଏଇଠି ରାୟଗଡ଼ା ରେଲ ଡିଭିଜନ ସେ ପାର୍ଲାମେଣ୍ଟ ଇଣ୍ଟରଭେନସନ ପାଇଁ ହେଲା। 1350 କୋଟି ଟଙ୍କାରେ ଗାଁ ଗହଳିରେ ସେ ମୋବାଇଲ ଟାୱାର ହେଲା, ସେ ପାର୍ଲାମେଣ୍ଟ ଇଣ୍ଟରଭେନସନ ପାଇଁ ହେଲା। ଗୁଣପୁର ତେତରି ରେଲୱେ ଲାଇନ୍ ପାର୍ଲାମେଣ୍ଟ ଇଣ୍ଟରଭେନସନ ପାଇଁ, ବନ୍ଦେ ଭାରତ ଟ୍ରେନ୍ ପାର୍ଲାମେଣ୍ଟ ଇଣ୍ଟରଭେନସନ ପାଇଁ। ଏଇସବୁ ଜିନିଷ ଅନୁରୋଧ କରିବ କି ଆପଣମାନେ ଯଦି ଚାହିଁବେ, ଗୋଟେ ଭଲ ଯଦି ପାର୍ଲାମେଣ୍ଟରେ ଆପଣ ପେଶ କରିପାରିବେ, ଲୋକର ଡିମାଣ୍ଡ ଆପଣମାନେ ରେଜ୍ କରିପାରିବେ, ତାହେଲେ ସେ ଦଳ ଯେଉଁ ବି ଥାଉ, ତାଙ୍କେ ନିଶ୍ଚିତ ଭାବରେ ଆପଣ କଥା ଶୁଣିକିନା ଆପଣଙ୍କୁ ସହଯୋଗ କରିବେ। ଏଇଟା ହେଉଛି ଗୋଟେ ଏମ୍ପିର ପାୱାର, ଏଇଟା ହେଉଛି ପାର୍ଲାମେଣ୍ଟର ପାୱାର। ନିହାତି ଭାବେ ଆପଣ ଯେଉଁ ମକ୍ ପାର୍ଲାମେଣ୍ଟ କରୁଛନ୍ତି, ଗୋଟେ ଏମ୍ପିର କ'ଣ ଦାୟିତ୍ୱ ଅଛି ସେଇଟା ବି ମୁଁ କିଛି ଆପଣମାନେ ବତେଇବାକୁ ଚାହୁଁଛି। ଆମର ସବୁଠୁ ବଡ଼ ଦାୟିତ୍ୱ ରହିଲା କି କାନୁନ ବନେଇବାଟା, ଲ ମେକିଂ। ଯେତେ ସବୁ କାନୁନ ଆସେ, ସେ ମନରେଗା ଆକ୍ଟ ହଉ, ବେସିକ୍ ଇନକମ୍, ତାପରେ ବି ଏଇଟା ଗୋଟେ କେମିତି ଆମେ ଆକ୍ଟ ହବ, ଏଇଗୁଡ଼ାକ ଆମ ସବୁ କାମ। ଆଇନ କେମିତି ବନେଇକିନା ଲୋକମାନଙ୍କ ପାଖକୁ ତାଙ୍କ ଜୀବନଟା କେମିତି ସୁଧାର କରିବୁ, ତାଙ୍କୁ କେମିତି ଆମେ ଠିକ ରାସ୍ତାରେ ରଖିପାରିବୁ, ମେନ୍ ଜିନିଷ ରହିଲା। ଆଣ୍ଡ ନିହାତି ଭାବେ ଏଇଟା ସମସ୍ତଙ୍କ ସହଯୋଗ ଦରକାର। ଏରିଆକୁ କେମିତି ବିକଶିତ କରିପାରିବା, ଡେଭଲପ କେମିତି କରିପାରିବା, ତା ପାଇଁ ସମସ୍ତଙ୍କ ସହଯୋଗ ଦରକାର। ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆପଣମାନେ ଏ ଭଲ ମକ୍ ପାର୍ଲାମେଣ୍ଟରେ ପାର୍ଟିସିପେଟ୍ କଲେ, ଆଗାମୀ ଦିନରେ ଆପଣମାନେ ଆହୁରି ଉନ୍ନତି କରିବେ, ପ୍ରଗତି କରିବେ, ସେଇ ମୋ ଆଶା ଅଛି। ଯାହାକି ମୁଁ ଏଇଠି ଆସିଲି ଜେସିଡି ହାଇସ୍କୁଲରେ, ଆଉ ସୁଶ୍ରୀ ନମିତା ପ୍ରଧାନ ମ୍ୟାଡ଼ାମକୁ ମୁଁ ସହଯୋଗ ଆପଣ ଦେଖନ୍ତୁ, ସେ କାମ ଗୋଟେ ଭଲ ପ୍ରୋଜେକ୍ଟଟା, ସେ ନିହାତି ଭାବେ କରିବା। ବାକି ଡିଓ ସାର୍, ଆପଣ ଯେଉଁ ସ୍କୁଲକୁ ଡାକିବେ, ସେଇଠି ବି ଆମେ ଅନୁଦାନ ପ୍ରଦାନ କରିବୁ ଆଉ ଲୋକମାନଙ୍କୁ କରିବୁ। ସେଇକି ମୋ ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ।
Heartfelt gratitude to our Honorable MP. His journey from Rayagada to Koraput constituency, Infosys to Indian
ଧନ୍ୟବାଦର ପର୍ବ, ଯାହାକି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ। ସେଇଥିପାଇଁ ମୁଁ ଅନୁରୋଧ କରିବି ଆମର ଏଇ ଯେଉଁ ମଞ୍ଚରେ ଉପସ୍ଥିତ ଥିବା ଆମ ରାୟଗଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଭଜନଲାଲ ମାଝୀଙ୍କୁ ମୁଁ ନିବେଦନ କରିବି, ସେ ତାଙ୍କର ନିଜର ବକ୍ତବ୍ୟ ମାଧ୍ୟମରେ ଧନ୍ୟବାଦ ଅର୍ପଣ କରିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବେ। ଶ୍ରୀଯୁକ୍ତ ଭଜନଲାଲ ମାଝୀ, ତାଙ୍କ ବିଷୟରେ ଯଦି କହିବା, ସେ ବି ସମସ୍ତଙ୍କ ପାଖରେ ହୃଦୟରେ, ଛାତ୍ରଛାତ୍ରୀଙ୍କ ମନରେ ବାସ କରିବା ଜଣେ ବ୍ୟକ୍ତିତ୍ୱ। ଯେତେବେଳେ ବି ଯେଉଁ ବିଦ୍ୟାଳୟକୁ ଯାଆନ୍ତି, ସେ ନିଜର ଶବ୍ଦ ମାଧ୍ୟମରେ କେମିତି ବିଦ୍ୟାକୁ ନିଜ ଗ୍ରହଣ କରିବା ସହିତ ବିଦ୍ୟା କେବଳ ତମ ପାଇଁ ନୁହଁ, ତମର ଭବିଷ୍ୟତ ପାଇଁ ଗଠନ କରିବାର ଏକ ମାର୍ଗ ହଉ, ଏହି ପ୍ରକାର ଶବ୍ଦ ସେ ପିଲାମାନଙ୍କ ପାଖରେ ପହଞ୍ଚାଇ ଦେଇଛନ୍ତି।
ମାନ୍ୟବର ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକା ମହୋଦୟ, ଶ୍ରୀଯୁକ୍ତ ରାମଚନ୍ଦ୍ର ନାହକ ମହୋଦୟ, ଜିଲ୍ଲା ଶିକ୍ଷା ଅଧିକାରୀ ରାୟଗଡ଼, ଯୁବ ସମାଜ, ଶିକ୍ଷାପ୍ରେମୀ ବନ୍ଧୁଗଣ, ଶିକ୍ଷକ ଶିକ୍ଷୟିତ୍ରୀ, ଏକ ଗର୍ବର ମୁହୂର୍ତ୍ତ, ଅତ୍ୟନ୍ତ ଗୌରବ ଏବଂ ଗର୍ବର ମୁହୂର୍ତ୍ତ, ଯାହାକି ଆମେ ଆମର ମାନ୍ୟବର ସାଂସଦକୁ ପାଇଛୁ ଏବଂ ଯେଉଁଠିକି ଆମେ ମକ୍ ପାର୍ଲାମେଣ୍ଟ ଅର୍ଗାନାଇଜ କରିଛୁ। ଏଇଟା ଏକ ଗର୍ବ ଏବଂ ଗୌରବର ବିଷୟ। ଏବଂ ଯେଉଁ କୁହାଯାଇଛି, ଭାରତ ଏକ ଏଭଳି ଦେଶ, India is the largest democracy in the world. ଏବଂ ଆବ୍ରାହମ ଲିଙ୍କନଙ୍କ ମତରେ democracy, the government of the people, by the people ଏବଂ ଫର୍ the people. ତ ଜନସାଧାରଣଙ୍କ ଦ୍ୱାରା ଯେଉଁ ଆମେ ଆମର ଲିଡରକୁ ବାଛୁଛୁ, ନିଜ ଅଞ୍ଚଳର ଯେଉଁ ଅଭାବ ଅସୁବିଧା ବା ଯେଉଁ ଲ, ଯେଉଁ ତିନୋଟି ପାର୍ଟସ୍ ଅଛି ସରକାରଙ୍କର, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ ଏବଂ ଜୁଡ଼ିସିଆରୀ, ତ ଏ ଭିତରେ ଯେଉଁ ଆମର ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ଯେଉଁମାନେ ଆଇନ ତିଆରି କରୁଛନ୍ତି, ଏଇଟା ଆମର ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ପିଢ଼ିରେ କିଭଳି ଇଣ୍ଡିଆନ୍ ଡେମୋକ୍ରାସିକୁ ତାଙ୍କ ଜୀବନ ସହିତ ଯୋଡ଼ି ଦିଆଯାଉଛି, ସେମାନେ ବି ଆଗାମୀ ଭବିଷ୍ୟତରେ ଜଣେ ଜଣେ ଭଲ ପାର୍ଲାମେଣ୍ଟାରିଆନ ହେଇପାରିବେ ଏବଂ ନିଜ ଅଞ୍ଚଳର ସମସ୍ୟାକୁ ବା ପବ୍ଲିକ ରିପ୍ରେଜେଣ୍ଟେଟିଭ ହେଇକି ନିଜର ଦେଶ ଏବଂ ଜାତିର, ସମାଜର କିଭଳି ଉନ୍ନତି ହେବ, ସେମାନେ ପ୍ରଚେଷ୍ଟା ଜାରି ରଖିବେ। ରେଲୱେ, ରୋଡ ରାସ୍ତାଠୁ ଆରମ୍ଭ କରି ଶିକ୍ଷା, ସାମାଜିକ ଯେଉଁ ବ୍ୟବସ୍ଥା ସବୁ କି 2047 ସୁଦ୍ଧା ବିକଶିତ ଓଡ଼ିଶା ବା।
ଥିବା ଜନପ୍ରତିନିଧିମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରଥମ ଅଧିବେଶନକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦାୟିତ୍ୱ ସମ୍ପନ୍ନ ଲୋକପ୍ରତିନିଧି ଭାବେ ଆପଣମାନେ ଗୃହ କାର୍ଯ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଏବଂ ଶାଳୀନତା ଆଚରଣ ପ୍ରଦର୍ଶନ କରିବାକୁ ଅନୁରୋଧ ରହିବ। ଦଳଗତ ମନୋଭାବ ଉର୍ଦ୍ଧ୍ୱକୁ ଯାଇ ଆପଣମାନେ ଦେଶ ଓ ଜାତିର କଲ୍ୟାଣ ଲାଗି ଫଳପ୍ରଦ ଆଲୋଚନାରେ ଅଂଶଗ୍ରହଣ କରିବେ ବୋଲି ଆଶା କରୁଛି।
ଗ୍ରହଣ କରୁଛି ଯେ ମୁଁ ଭାରତର ସମ୍ବିଧାନ ଅନୁଯାୟୀ ପ୍ରତିଷ୍ଠିତ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ବିଶ୍ୱାସର ସହିତ ସମ୍ମାନ କରିବି ଏବଂ ଶ୍ରଦ୍ଧା ଓ ନିଷ୍ଠାର ସହିତ ମୋର କର୍ତ୍ତବ୍ୟ ପାଳନ କରିବି। ଧନ୍ୟବାଦ।
ବ୍ରଜରାଜ ସବର ମହୋଦୟଙ୍କୁ ଅନୁରୋଧ କରୁଅଛି, ସେ ଆସି ଶପଥ ପାଠ ଗ୍ରହଣ କରିବା ହେବେ।
मैं ब्रजराज सवर, उत्तर प्रदेश के वाराणसी निर्वाचन मंडल का सांसद, ईश्वर की सौगंध लेके सत्य और निष्ठा से प्रतिज्ञा करता हूँ कि विधि द्वारा स्थापित भारत
In the name of the God, I will bear true faith, truth, and allegiance to the Indian Constitution. I will faithfully discharge my destiny upon which I am about to enter. Thank you.
Srikakulam Lok Sabha సభ్యుడిగా ఎన్నికైనందున శాసనం ద్వారా నిర్మితమైన భారత రాజ్యాంగం పట్ల నిజమైన విశ్వాసం మరియు విధేయత చూపుతానని, నా భారతదేశ సార్వభౌమత్వాన్ని, సమగ్రతను కాపాడుతానని, నా బాధ్యతలని శ్రద్ధాశక్తులతో మరియు అంతఃకరణ శుద్ధితో నిర్వహిస్తానని దైవ సాక్షిగా ప్రమాణం చేస్తున్నా.
କରୁଛି। ତୃତୀୟ ମନ୍ତ୍ରୀ ଶ୍ରୀମତୀ କସ୍ତୁରୀ ପିଡ଼ିସିକାଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଉପସ୍ଥାପନା କରୁଛି। ଚତୁର୍ଥ ମନ୍ତ୍ରୀ ଶ୍ରୀ ଲାଡ଼ିଚରଣ କୁମାରଙ୍କୁ କୃଷି ମନ୍ତ୍ରୀ ଭାବରେ ଉପସ୍ଥାପନା କରୁଛି।
ଆମ ବିଦେଶରୁ ଯେଉଁ କଳାଧନ ବା ବ୍ଲାକ୍ ମନିକୁ ଆଣି ଆମ ଦେଶକୁ ବିକଶିତ ପଥରେ ଲଗାଇବା ବୋଲି ଯେଉଁ ଲଗାଇବା ପାଇଁ କେଉଁ ପଦକ୍ଷେପ ନେଇଛନ୍ତି ଏବଂ କ'ଣ ସେଇ ପଦକ୍ଷେପ କ'ଣ ପଦକ୍ଷେପରେ ରହିଯିବ ନା ଆପଣ ତାହାକୁ ଲାଗୁ କରିବେ? ଏବଂ ଆପଣ ଯେଉଁ ଆମ ନିରୀହ ଜନତାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ କରିବେ ଏବଂ ଆମ ଦେଶ ଆମ ସେଇ ବ୍ଲାକ୍ ମନିକୁ ଆଣି ଆମ ଦେଶରେ ବିକଶିତ ଦେଶ କରିବା ପାଇଁ ସେଇ ତାହାକୁ ଆପଣ ବ୍ୟବହାର କରିବେ, ଆପଣ କ'ଣ ସେଇ ପ୍ରତିଶ୍ରୁତିକୁ କ'ଣ ଭୁଲିଗଲେ କି? ଏବଂ ତାହା ଆପଣ କେବେ କରିବେ? ଆପଣ ନା ସେଇ ସବୁକୁ ଭୁଲିଗଲେ? ଆପଣ ମଧ୍ୟ କ'ଣ ସେଇ କଳା ବେପାରୀମାନଙ୍କ ସହିତ କଳା ଆପଣ ମଧ୍ୟ କ'ଣ ସେଇ କଳା ବେପାରୀମାନଙ୍କ ସହିତ ମିଶି ଆମ ଜନତାମାନଙ୍କୁ ଠକାମି କରୁଛନ୍ତି କି?
ଏହାର ପ୍ରତିକାର ନିମନ୍ତେ ଅନେକ ପଦକ୍ଷେପ ନିଆଯାଇଛି। ଏହା ଆପଣଙ୍କ ଭୁଲ ଅଟେ, କିନ୍ତୁ ଏହି ଗଛଟିକୁ କାଟିବା ଦାୟିତ୍ୱ ଆମ ସରକାର ନେଇଛି। ଉପରେ ସ୍ୱତନ୍ତ୍ର ନିରୀକ୍ଷଣ ଦଳ ବା ଏସ୍ଆଇଟିକୁ ଗଠନ କରିଛି, ଯାହାଦ୍ୱାରା କଳାଧନକୁ ଲୁଚାଇବା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ ହେବ ବୋଲି ଆମ ସରକାରଙ୍କର ଆଶା। ସୁଦ୍ଧା ସୁଇଜରଲ୍ୟାଣ୍ଡ ସହିତ ସ୍ୱୟଂ ସୂଚନା ବିନିମୟ ଚୁକ୍ତି, ଯାହାକି ଅଟୋନୋମିକ୍ ଇନଫର୍ମେସନ ଏକ୍ସଚେଞ୍ଜ ଏଗ୍ରିମେଣ୍ଟ ମଧ୍ୟ କରାଯାଇଛି ଏବଂ ଆମ ସରକାର ଆଶା ଏହା କି ଯେ 2026 ମସିହା ସୁଦ୍ଧା ଆଉ 24 ଦେଶ ସହ ଏହି ଚୁକ୍ତି ସ୍ୱାକ୍ଷର ହେବାକୁ ଯାଉଛି। ମୋତେ ଆଭାସ ହେଉଛି କି ଯେ ଆମ ସରକାର ଦ୍ୱାରା ଅନୁସନ୍ଧାନ କରାଯାଉଥିବା ବ୍ଲାକ୍ ମନି ରିପୋର୍ଟରେ ବୋଧହୁଏ ବିରୋଧୀ ଦଳର ଅନେକ ନେତାମାନଙ୍କ ନାମ ଆଗଧାଡ଼ିରେ ଥାଇପାରେ। ଆଶା କରୁଛି ମୋର ଏବଂ ମୋର ଦଳର ଏହି ପ୍ରୟାସ ଭାରତରୁ କଳାଧନ ମୁକ୍ତ କରିବା ଏବଂ ଏହି ଉତ୍ତରଟି ବାଚସ୍ପତିଙ୍କ ମାଧ୍ୟମରେ ବିରୋଧୀ ଦଳର ନେତାଙ୍କୁ।
ନେତା ନିଜର ପ୍ରଶ୍ନ ପଚାରିବା ହେବେ।
और स्वास्थ्य व्यवस्था को बेहतर करने के लिए पर्याप्त अर्थराशि प्रदान कर रही है? अगर कर रही है तो वो कहाँ है? अभी तक कोई भी स्वास्थ्य मंत्री और अस्पताल डेवलपमेंट को ध्यान में भी नहीं है। कुछ सबसे बड़ी बात तो ये है, कुछ अस्पतालों में साधारण कर्मचारी ही नहीं। कुछ अस्पताल तो ऐसे भी है जहाँ पर कि डॉक्टर की जगह साधारण कर्मचारी अपना दायित्व काम कर रहे हैं। क्या यही है आपका व्यवस्था? क्या यही है आपका सरकार?
उत्तर दीजिए स्वास्थ्य मंत्री।
ସ୍ୱାସ୍ଥ୍ୟମନ୍ତ୍ରୀ ନିଜର ଉତ୍ତର ଦେବା ହେବେ।
आयुष्मान भारत योजना के तहत देश भर में 1.5 लाख हेल्थ और वेलनेस सेंटर खोलने के लिए लक्ष्य रखा है। इसके अलावा ग्रामीण क्षेत्र में हॉस्पिटल में नया टेक्नोलॉजी और अत्याधुनिक सामग्री का व्यवस्था किया गया है।
कहने का अर्थ ये है कि क्या योजना बनाने से समस्या का समाधान हो पाएगा? क्या योजना बनाने से और बढ़ाने से समस्या का समाधान हो पाएगा? शायद आपको पता नहीं ये ग्रामीण क्षेत्र में कितने ज़्यादा है। ये ग्रामीण क्षेत्र में बहुत ज़्यादा ये समस्या देखने को जा रहा है। तो स्वास्थ्य मंत्री जी इसका उत्तर रखिए प्लीज।
सेवा शुरू की है, जिससे ग्रामीण क्षेत्र के मरीज ऑनलाइन डॉक्टर के परामर्श कर सकते हैं। इसके अलावा रहा है।
ମାନନୀୟ ସଦସ୍ୟ ନିଜର
Harassment and domestic violence. What are the major steps are taken by the government to ensure women's safety?
Honorable Home Minister, women's safety is a top priority of our government. We have taken the Nirbhaya surveillance in sensitive area, and also for women's safety, my government is introduced Bharatiya Nyaya Sanhita 2023, where we mention strict penalties for sexual offences. As per National Health Survey 2019 to 2021, where we have 9%, we have introduced womenhood help desk.
పెంచాము, ఇన్పుట్ సదుపాయం ఇచ్చాము. కృషి చేసి పండించిన పంటను అమ్మడానికి మార్కెట్ యార్డ్ కట్టించాము. మరియు రైతుల్ని అన్ని విధాలుగా సదుపాయం
ଚାହୁଁଛି। ଭାରତରେ ରେଳ ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି, ଅନେକ ଧନ ଜୀବନ ନଷ୍ଟ ହେଉଛି। ଏ ଦିଗରେ ସରକାର କି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି?
ଦେଖିବାକୁ ଗଲେ ବଡ଼ ଅଦ୍ଭୁତ ଲାଗେ। ଏସବୁର ସତ୍ତ୍ୱେ ମଧ୍ୟ ଭାରତୀୟ ରେଳ ବ୍ୟବସ୍ଥାରେ ସୁଧାରୀକରଣ ପାଇଁ ଅନେକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେପରିକି ରେଲୱେ ଷ୍ଟେସନର ଉନ୍ନତିକରଣ କରାଯାଉଛି।
ହେଉଛି, ରେଳଯାନରେ ଦୁର୍ଘଟଣା ଘଟୁଛି। ବିଭିନ୍ନ ସ୍ଥାନରେ ଆଜି ବି ଯଥେଷ୍ଟ ରେଳପଥର ବ୍ୟବସ୍ଥା ନାହିଁ। ରେଳ ଷ୍ଟେସନ ମଧ୍ୟ
आधिकारिता मंत्री जी से करना चाहता हूँ। आपको पता है कि महाशय, आजकल की युवाओं का पसंद सिर्फ YouTube, Facebook, Instagram में रील बनाना ही। इन सबके वजह से
ପ୍ରତି ବିଶେଷ ଧ୍ୟାନ ଦେଇଅଛ। ମୁଁ ସଭା ତଥା ଦେଶକୁ ପ୍ରତିଶ୍ରୁତି ଦେଇଅଛି କି ଏସବୁ ୟୁଟ୍ୟୁବ, ଇନଷ୍ଟାଗ୍ରାମ ଆଦି ବ୍ୟବସ୍ଥା ଆଗାମୀ ଦିନରେ ଭାରତର ମେରୁଦଣ୍ଡ ପରି
କଲେ ଏହାଦ୍ୱାରା ଦେଶର ଲକ୍ଷ ଲକ୍ଷ ପିଲା ଡ୍ରପ୍ ଆଉଟ୍ ହେବେ। ସରକାର ଏ ଦିଗରେ ସଚେତନ ଅଛନ୍ତି କି? ଏଥିପାଇଁ କି ପ୍ରକାର
ମଧ୍ୟ ଦିଆଯାଉଅଛି। ପାସ୍ ଫେଲ୍ର ବ୍ୟବସ୍ଥା ପିଲାମାନଙ୍କ ପାଠପଢ଼ାରେ ସଚେତନ ଓ ଦାୟିତ୍ୱ ମଧ୍ୟ ବୃଦ୍ଧି କରାଇଥାଏ। ସେଥିପାଇଁ ସରକାର ଦ୍ୱିତୀୟ ସମୀକ୍ଷା ସୂଚକ ପରୀକ୍ଷା
ଲକ୍ଷ୍ୟ ହେଲା, ଏହି ବିଲ୍ ଦ୍ୱାରା ମହିଳାମାନଙ୍କୁ ଏକ ସୁରକ୍ଷା ପରିବେଶ ମିଳିବ ଏବଂ ଆମ ଦେଶର ନାରୀମାନଙ୍କର ବିକାଶ ସହିତ ସେମାନଙ୍କର ଆତ୍ମନିର୍ଭର ହୋଇପାରିବେ।
ସୁନ୍ଦର ପଦକ୍ଷେପ ହେବ ଯଦି ସରକାର ଏହି ବିଲ୍କୁ କେବଳ କାଗଜ କଲମରେ ନ ରଖି ଏହାକୁ ସଠିକ ରୂପେ କାର୍ଯ୍ୟକାରୀ କରିବେ। କିନ୍ତୁ ଏଥିପାଇଁ ଅଧିକ ଅର୍ଥନିବେଶ କରିବା ଦରକାର। ଆମ ସରକାର କେତେ ଅର୍ଥନିବେଶ କରିବେ ଜଣାଇବେ କି? ତାହେଲେ ଏହାର ସଠିକ କାର୍ଯ୍ୟକାରୀ ହୋଇପାରିବ।
चल चल तरंगा, तव शुभ नामे जागे, तव शुभ आशीष मागे।
ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ସେଇଟା ନିଶ୍ଚିତ ଭାବରେ ଏକ ନିଆରା ପଦକ୍ଷେପ।
ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଜିଲ୍ଲା ଶିକ୍ଷା ପ୍ରଶାସନ ସମସ୍ତଙ୍କୁ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ବହୁତ ଖୁସି ଲାଗିଲା ଯେ ପିଲାମାନେ ନିର୍ଭୟରେ ତାଙ୍କର ପରଫର୍ମାନ୍ସ କରିଛନ୍ତି ଏବଂ ପ୍ରଶ୍ନ ଗୁଡ଼ିକ ଠିକ ଭାବରେ ଉତ୍ତର ଦିଆଯାଇଛି। ସେତେବେଳେ ବାଚସ୍ପତି ଯିଏ ବସୁଛନ୍ତି ବାଚସ୍ପତି ଆସନରେ, ସେ ହିନ୍ଦୀ ବା ଇଂଲିଶରେ ଟିକେ ପ୍ରାକ୍ଟିସ୍ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଯାହା ଶୁଣିଲି ତାଙ୍କ ପାଖରେ ସମୟ ନଥିଲା। ସେ ହିନ୍ଦୀ ଇଂଲିଶରେ ଉତ୍ତର ଦେଲେ ନିଶ୍ଚିତ ଭାବରେ ଭଲ ହେବ। ଆଉ ଯୋଉ ଏଠି ଶିକ୍ଷକମାନେ ଆସିକି ତମକୁ ଟ୍ରେନିଂ ଦେଇଛନ୍ତି।
ରାୟଗଡ଼ା ଜିଲ୍ଲାରେ ଯେଉଁ ଛାୟା ସଂସଦ ବା ମଡେଲ ପାର୍ଲାମେଣ୍ଟ କରାଯାଇଛି, ପ୍ରଥମ ଥର ପାଇଁ ହେଇଥିବାରୁ ଆପଣ ଯେଉଁ କହିଲେ ଯେ ଯେଉଁ ଯେଉଁ ଭଳିଆ ହେଇଛି, ନିଶ୍ଚିତ ଭାବରେ ଏକ୍ସଲେଣ୍ଟ ହେଇଛି, ସେଥିପାଇଁ ସମସ୍ତଙ୍କ ତରଫରୁ ଏବଂ ସମସ୍ତେ ଯେଉଁ ଉଦ୍ୟମ କରିଛନ୍ତି, ସମସ୍ତଙ୍କ ପାଇଁ ଆମେ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ସାର୍। ନମସ୍କାର।
ବିଏମସି ସ୍କୁଲରୁ ହିଁ ଅଛନ୍ତି, 10th ପର୍ଯ୍ୟନ୍ତ ଅଛନ୍ତି ତ। ହଁ, ମୁଁ ସେଇଆ କହୁଛି ନା, some 12th, from class 8 to 12th, but you are making me confused. So ଏଇଠି ଗୋଟେ ଝିଅ ସହିତ କଥା ହଉଥିଲି ଅନ୍ ଷ୍ଟେଜ୍। ଯେତେବେଳେ କଥା ହେଲି, ମୁଁ କହିଲି it is our privilege ଯେ ଆମେ ଏତେ ଜଣ ବିଧାୟକଙ୍କ ସହିତ, ଏତେ ଜଣ ମେମ୍ବର ଅଫ୍ ପାର୍ଲିଆମେଣ୍ଟଙ୍କ ସହିତ ଫଟୋ ଗୋଟେ ଉଠାଉଛୁ। So that girl say that it is our opportunity ଯେ ଆମକୁ ଆପଣ ହେଲ୍ପ କରିଛନ୍ତି। ସେତେବେଳେ ଗୋଟେ କଥା ଯାହା ତାଙ୍କୁ କହିଲି, ସେ କଥା ସମସ୍ତଙ୍କୁ କହିବାଟା ଆବଶ୍ୟକ ବୋଲି ଭାବିଲି ବୋଲି ମାଇକ୍ଟା ଧରିଲି। In our life, no one is going to help us. It is only you who can help yourself. It is your own determination, ତୁମ ଇଚ୍ଛା ଶକ୍ତି, ତୁମ ନିଷ୍ପତ୍ତି ତୁମକୁ ସାହାଯ୍ୟ କରିବ। Either to be a ବିଧାୟକ or to be a minister or to be a collector or to be a administrative officer, whatever you wish. କେବଳ ତୁମେ ତୁମର ନିଷ୍ପତ୍ତି, ତୁମ ଦୃଢ଼ ସଂକଳ୍ପ ଆଉ ସେଇ ଯେଉଁ ଚେଷ୍ଟା କରିବ, ସେଇଥିରେ କନସିଷ୍ଟେନ୍ସି। ଅନ୍ୟମାନେ ତୁମକୁ ମୋଟିଭେଟ୍ କରିବେ, ଅନ୍ୟମାନେ ତୁମକୁ ଗାଇଡ୍ କରିବେ। Others may be inspire you, motivate you, guide you, but the only one who can help yourself, that is only you. ତମର ବହିରେ ଯେତେବେଳେ ତମେ ଲିଟରେଚରକୁ ଯାଉଛ, ହଉ ଅର୍ ଇଂଲିଶ ଲିଟରେଚର ହଉ ଅର୍ ହିନ୍ଦୀ ଲିଟରେଚର ହଉ ଅର୍ ସାଂସ୍କ୍ରିଟ ଲିଟରେଚର ହଉ, ବିଭିନ୍ନ ପୋଏମ୍ ଆଣ୍ଡ ପ୍ରୋଜରେ ଏମିତି ଗୁଡ଼ାଏ ସତ କଥା ଆମକୁ ରିଫ୍ଲେକ୍ଟ କରାହେଇଛି। ଯେମିତିକି ଆମେ ଯଦି କହିବା, କ୍ଲାସ୍ ସେଭେନ୍ଥରେ କଳ୍ପନା ଚାୱଲାଙ୍କ କଥା ଆମେ ପଢ଼ିଛନ୍ତି, how she help herself. Class ଫୋର୍ଥରେ ଆମେ ମାନିଆରୁ ମ୍ୟାଡ଼ାମ କ୍ୟୁରିଙ୍କ ବିଷୟରେ ପଢ଼ିଲେ। କିଏ ତାଙ୍କୁ ସାହାଯ୍ୟ କଲା ଦୁଇ ଦୁଇ ଥର ନୋବେଲ ପୁରସ୍କାର ପାଇବାରେ? ହେର୍ ଓନ୍ ଡେସିସନ୍। ନିଜର ଡେସିସନ୍ ନିଜେ ନେବାର ଅଛି। ତମକୁ ଯାହା ଭଲ ଲାଗୁଛି। ଇଟ୍ ଡଜ୍ not mean ଯେ ତମେ ଆଜି ମକ୍ ପାର୍ଲିଆମେଣ୍ଟରେ ଅଛ, so you will be a MP or MLA or public representative. ତମକୁ ଯାହା କରିବାକୁ ଭଲ ଲାଗୁଛି, ଯଦି ତମକୁ ଡ୍ରେସ୍ ଡିଜାଇନ କରିବାକୁ ଭଲ ଲାଗୁଛି, then you can be a fashion designer. ତମକୁ ଯଦି ଫଟୋ ଉଠେଇବାକୁ ଭଲ ଲାଗୁଛି, then you can be a professional photographer.
ଗୁଡ଼ାଏ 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 କ୍ୟାରିୟର ଅଛି। କ୍ୟାରିୟର ଉପରେ ଆମର ବିଭିନ୍ନ ସମୟରେ କ୍ୟାରିୟର କାଉନସିଲିଂ ପ୍ରୋଗ୍ରାମ ଆସୁଛି ଓସେପା ତରଫରୁ। But the thing is that ଯେତେବେଳେ ସ୍କୁଲ ଲେଭଲରେ କିଛି ବି ଗୋଟେ ଫଙ୍କସନ୍ ହେଉଛି, ଆମେ ତାକୁ ଟେକ୍ ଇନ୍ ଗ୍ରାଣ୍ଟେଡ୍ ନେଇଯାଉଛନ୍ତି। ସାର୍ କହିଛନ୍ତି କିଛି ଗୋଟେ ପ୍ରୋଗ୍ରାମ ହେଉଛି, ଆମେ ସେଇଥିରେ ପାର୍ଟିସିପେଟ୍ କରିଦେବା, କିନ୍ତୁ ତା ପଛରେ ମୋତେ କ'ଣ ଶିଖିବାର ସ୍କୋପ୍ ଅଛି, ମୁଁ ସେଇଥିରୁ କ'ଣ ଶିଖିକି ମୋ ଲାଇଫରେ ତାକୁ ଉପଯୋଗ କରିପାରିବି, ସେ କଥାଟା ବୋଧେ ଆମେ ଚିନ୍ତା କରୁନାହାନ୍ତି। ଆଜି ଯଦି ଆମେ ମଣିଷ ପୃଥିବୀରେ ଶ୍ରେଷ୍ଠ ପ୍ରାଣୀ ହେଇପାରିଛନ୍ତି ଓନ୍ଲି ଡ୍ୟୁ ଟୁ ଏଇଥିପାଇଁ ନା, ଚିନ୍ତା କରିବାର ଶକ୍ତି ଯୋଗୁଁ। ନହେଲେ ତ ବାଘର ଶକ୍ତି ଆମଠୁ ଅଧିକ, ହାତୀର ଶକ୍ତି ଆମଠୁ ଅଧିକ, ଆମେ ତାକୁ ମାନେ ଯୋଉ କହନ୍ତି ଟେମ୍ କରିପାରୁଛନ୍ତି। So use this word, ask question to yourself, why, how, where, when, କେମିତି, କିପରି, କାହିଁକି, ଏ କ୍ୱେଶ୍ଚିନ୍ ପଚାର। You are the best brains of our school. Whoever you are presenting yourself to your school, ଯେଉଁମାନେ ନିଜ ନିଜ ସ୍କୁଲକୁ ଏଇଠି ପ୍ରେଜେଣ୍ଟ କରୁଛ, somehow the teachers thinks that you are the best brain of our school. Do your best. No doubt ଆମର ଆହୁରି କେତେ ଭାଇ ଭଉଣୀ ଅଛନ୍ତି ଯେଉଁମାନଙ୍କୁ ସୁଯୋଗ ମିଳିନି, they are also the best brains. But if you have got a strong determination, ଯଦି ତମ ଭିତରେ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଅଛି, ତମେ ଯଦି ସିନେମା ବି ଦେଖୁଥିବ, ମାନିଆରୁ ମେଡା, sorry, Mary Kom is there, one Mary Kom movie is there. ସେଇଟା ମେରି କମ୍କୁ ତାଙ୍କ ବାପା ମା ସପୋର୍ଟ କରିନଥିଲେ to be the best boxer. ତମେ ଯଦି ଧୋନି ସିନେମା ବି ଦେଖିଥିବ, ସେଇଥିରେ ମଧ୍ୟ ତାଙ୍କ ବାପା ମା ତାଙ୍କୁ ସପୋର୍ଟ।
ମ୍ୟାଡ଼ାମ, ଏଡିଓ ମ୍ୟାଡ଼ାମ ଅଛନ୍ତି, ଶାନ୍ତିଲତା ମୁନି ମ୍ୟାଡ଼ାମ ତାଙ୍କ ପାଖରେ ଅଛନ୍ତି DO, Rayagada DO sir ଅଛନ୍ତି ରାମଚନ୍ଦ୍ର ନାହକ ଏବଂ ତାଙ୍କ ପାଖରେ ଅଛନ୍ତି ଆଜିର ବିଶେଷ ଆକର୍ଷଣ ଏଡିଏମ୍ ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ନାୟକ, ଯିଏକି ଆଜିର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବେ ଏବଂ ତାଙ୍କର ଠିକ୍ ବାମରେ ଅଛନ୍ତି ଏଡିଇଓ, ଯିଏକି ଆପଣମାନଙ୍କୁ ସକାଳେ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଆଶୀର୍ବାଚନ ଦେଇଥିଲେ, ଶ୍ରୀଯୁକ୍ତ ଭଜନଲାଲ ମାଝୀ। ତାଙ୍କ ପାଖରେ ଅଛନ୍ତି ରମେଶ ସାହୁ ଅଛନ୍ତି PM Shri କେବି ବିଦ୍ୟାଳୟର। ତାପରେ ତାଙ୍କ ପାଖରେ ଅଛନ୍ତି ଅରୁଣ କୁମାର, ପି ଅରୁଣ କୁମାର ସାର୍ ଅଛନ୍ତି, ଯିଏକି ରାୟଗଡ଼ା କଲେଜର। ଏମିତି ସମସ୍ତେ ମଞ୍ଚକୁ ସୁଶୋଭିତ।
ଆଜି ତ ଯେଉଁ ପାର୍ଲାମେଣ୍ଟ ସେସନ୍ କରୁଥିଲେ, ଏହି ଉପଲକ୍ଷେ ଉପସ୍ଥିତ DEO Rayagada, ADO, ସମସ୍ତ ଟିଚର୍ସ, ସମସ୍ତ ଆମର ଭାବି ମିନିଷ୍ଟର୍ସ ଏବଂ ସମସ୍ତ ଷ୍ଟୁଡେଣ୍ଟସ୍, ସମସ୍ତ ଦର୍ଶକ, ସମସ୍ତଙ୍କୁ ପ୍ରକୃତରେ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବରେ କହୁଥିଲେ, ଦେଖିଲେ ବହୁତ ଖୁସି ଲାଗିଲା। ପ୍ରକୃତରେ ମୁଁ ଜାଣିବାକୁ ପାଇଲି, ଏହା ପ୍ରଥମ କରି ଆମେ ରାୟଗଡ଼ା ଜିଲ୍ଲାରେ ଆରମ୍ଭ କରିଥିଲୁ, କରିଛୁ। କିନ୍ତୁ ଆମ ରାୟଗଡ଼ା ମୁଁ ଦେଖେ ଅଲଗା ଜିଲ୍ଲାକୁ ଏଇ କାରଣରୁ ଟପିଯିବ ଯେ ଅଲଗା ଅଲଗା ଜିଲ୍ଲାରେ ଓଡ଼ିଆ, ହିନ୍ଦୀ, ଇଂଲିଶରେ କହିବେ, କିନ୍ତୁ ଆମ ଜିଲ୍ଲାରେ ତେଲୁଗୁରେ ମଧ୍ୟ କହୁଛନ୍ତି। ତେଣୁ ମୁଁ ଆଶା କରିବି ଯେଉଁ ପାର୍ଟିସିପାଣ୍ଟସ୍ ମାନେ ଥିଲେ ଆହୁରି ଭଲ କରନ୍ତୁ। ଆମ ଷ୍ଟେଟ୍ ଲେଭେଲରେ ଯେଉଁମାନେ ସିଲେକ୍ସନ୍ ପାଇଛନ୍ତି, ତାଙ୍କୁ ତ ନିଶ୍ଚିତ ଭାବରେ ଆଜିର ଏହି ସଭାରେ।
Respected DEO sir, ADO sir, ADO ma'am, Ramesh Sahu sir, lecturer of Political Science, Rayagada Autonomous College, Diti Chandra Sahu sir, ଆଉ ଆମର ସବୁ କମିଟି ମେମ୍ବର ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହୁଁଛି। ହଁ, ଜଣେ ଆମେ ଗୋଟେ ଦିନରେ ପ୍ରିପେୟାର କଲୁ, ସେଥିଲାଗି ଆମେ ତ ବହୁତ ଏକ୍ସାଇଟେଡ୍ ଥିଲୁ, ତା ସହିତ ବହୁତ ଡରୁଥିଲୁ କି କେମିତି ହବ ବୋଲିକିନା। ବଟ୍ ଆମେ କାଲି ହିଁ MP ସାର୍ଙ୍କୁ ଆପ୍ରୋଚ୍ କଲୁ କି ସାର୍, ମଡେଲ ପାର୍ଲାମେଣ୍ଟ ହେଉଛି। ଯେଉଁମାନଙ୍କୁ ଆମେ ସର୍ଟ ନୋଟିସ୍ 6 ତାରିଖ ଦିନ ଇଭିନିଂରେ ଇନଫର୍ମ କଲୁ, ସେମାନେ 7 ତାରିଖ ଦିନ 11ଟାରେ ପହଞ୍ଚି ଯାଇଥିଲେ। ସେମାନେ ଏଠି ଆଡ଼ଜଷ୍ଟ ହେଲେ, ତା ସହିତ ପୁରା ପରଫର୍ମ କଲେ। ଆଣ୍ଡ ଆଜି ତାଙ୍କର ପରଫର୍ମାନ୍ସ ବହୁତ ଭଲ ହେଲା। ପିଲେ, ଭେରି ଗୁଡ୍, ବହୁତ ବଢ଼ିଆ ପରଫର୍ମ କଲେ। ଅଲ୍ the very best ଯେଉଁ ଦୁଇ ଜଣ ଷ୍ଟେଟ୍କୁ ଯାଉଛ, ଆଣ୍ଡ ବାକିମାନଙ୍କୁ all the very best for your future performance. ତା ସହିତ ମୁଁ ଧନ୍ୟବାଦ ଦେବା ଲାଗି ଚାହିଁବି ଏଠି ଯେଉଁ ଏ ସମସ୍ତଙ୍କୁ ଧନ୍ୟବାଦ ଦେଇକି ଆଜିର କାର୍ଯ୍ୟକ୍ରମରୁ ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ। Thank you very much.